ଫାଇନାଲି ଫ୍ରେଣ୍ଡ, ଆମେ ବର୍ତ୍ତମାନ ସେ ହୋଟେଲ ପହଞ୍ଚି ଯାଇଛୁ, ଯେଉଁଟାକି ହାଇୱେ ଢାବା। ଆପଣ ଯଦି ଆସୁଛନ୍ତି ଘଟଗାଁରୁ, ତାହେଲେ ଆପଣଙ୍କୁ ପଡ଼ିବ ପ୍ରାୟ 3ରୁ 4 କିଲୋମିଟର ପଡ଼ିବ। ଯେଉଁ ହାଇୱେ ଢାବା, ତାର ରିଭ୍ୟୁ ଦେଖିକି ଆମେ ଆସିଥିଲୁ ଖାଇବା ପାଇଁ। ସ୍ପେଶାଲ୍ ତାର ଯେଉଁ ଅଛି ମଟନ୍ ଚିକେନ୍ ଥାଳି ଯେଉଁ ଅଛି, ପନିର ଥାଳି ଯେଉଁ ଅଛି, ସ୍ପେଶାଲ୍ ଅଛି। ଦେଖିବା, ତାର ଖାଇସାରିଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି ଯେ ଏଠିକାର ଖାଇବା ପ୍ରିପାରେସନ୍ କେମିତି ଅଛି, ଆପଣମାନେ କେତେ ପରିମାଣରେ ଏଠି ସାଟିସ୍ଫାଏ ହେଇପାରିବେ। ହାଇୱେ ଢାବା, ଯେଉଁଟାକି ରିଭ୍ୟୁ ତାଙ୍କର ବହୁତ ହି ଭଲ ଥିଲା। ଦିଅ ଦିଅ, ଚିକେନ୍ ଏଇଠି ଦିଅ, ଚିକେନ୍ ଏଇଠି ଦିଅ। Special chicken. Special chicken order କରାହେଇଥିଲା। ପୁରା ମାଟି ସୁରାରେ ଚିକେନ୍। ଇଏ ହେଉଛି ଡାଲି, ଭଜା। ବସ୍, ଆମେ ଯାହା ଅର୍ଡ଼ର କରିଥିଲୁ ପଳେଇ ଆସିଛି। ଇଏ ଭେଜ୍ ଥାଳି ସହିତ ଦେଶୀ ଚିକେନ୍, ଯେଉଁଟାକି ପ୍ରସିଦ୍ଧ ପୁରା ଅଛି। ଇଏ ଅଛି ମିକ୍ସ ତରକାରୀ, ଭଜା, ଶାଗ ଭଜା, ଭାତ, ଡାଲି, ଚିକେନ୍। ତାହେଲେ ବର୍ତ୍ତମାନ ଖାଇ ଦେଖିବା କେମିତି ତା'ର ଟେଷ୍ଟ ଅଛି। ଟେଷ୍ଟ ୟାର ବହୁତ ହି ଭଲ। ରିଭ୍ୟୁ ଆମେ ଦେଖିଥିଲୁ ଗୁଗଲ୍ ମ୍ୟାପ୍ରେ, ତେଣୁକି ଆମେ ଆସିଥିଲୁ। ସାର୍ଙ୍କର ଆଜି ପୁରା ଆଜି ସାଧା ଉପରେ, ପୁରା ସାଧା ମିଲ୍। ସାର୍ ଆଜି ପୁରା ସାଧା, ସାଦାରେ ଯାଉଛନ୍ତି, ପୁରା ସାଧା।
କାରଣ ୟାପରେ ଗଲେ ପୂଜା କରିବାର ଅଛି, ସେଇ ହିସାବରେ ସାଧା ଖାଉଛୁ ଆମେ।
ମାନେ ପୂଜା ପାଇଁ ସାଧା?
ପୂଜା ପାଇଁ ସାଧା, ପୂଜା ପାଇଁ ସାଧା। ନହେଲେ ଆମେ ବି ଖାଇପାରିଥାନ୍ତୁ। ମାଂସ ଆମେ ଖାଉନୁ, ଆଜି ସାଧା ନେଇ ଖାଇବୁ। ସେମିତି କିଛି ନାହିଁ ଯେ ସାଧା ନେଇ ଖାଉ, ସାଧା ଖାଉଛୁ। ଆପଣମାନେ ଖୁସି ତ? ସାର୍ ଖୁସି, ଆପଣମାନେ ଖୁସି ତ? ସାର୍ ଖୁସି ତ ଆମେ ବି ଖୁସି।
ସାର୍ ସହିତ ଆମେ ଆଉ ସେଇ ଖୁସିରେ ମୋର ତ ମଟନ ମାନେ ଦେଶୀ ଚିକେନଟା ମୁଁ ବାଡ଼େଇ ଦେଉଛି। ଆଉ ତାଙ୍କର ପନିର ଆସୁ, ଦେଖିବା କ'ଣ ହେଉଛି ପନିର, କେମିତି ଟେଷ୍ଟ ଅଛି, କ'ଣ ଅଛି। ଆଉ ବସ୍, ଖାଇବା ସମସ୍ତ ଷ୍ଟାର୍ଟ ହେଇଗଲାଣି। ଆମର ଜଣେ ଖାଇବାର ଅଛି।
ଭୋକିଲା ପେଟରେ ଅଛି, କେତେ ତିନିଟା ପୁରୀ ଖାଇଥିଲୁ, କେତେ ସମୟ ରହିପାରିବୁ ଆମେ ଖାଉଛୁ।
ତିନିଟା ପୁରୀକୁ ଟିକେ ଖାଲି ଭିଟାମିନ୍ ଯାହା ପଡ଼ୁଥିଲା।
ଟିକେ ଭିଟାମିନ୍ ଯାହା ପଡ଼ିଥିଲା, ଭିଟାମିନ୍ ଏବେ ଅଛି, ବ୍ୟାଗରେ ପଡ଼ିଛି ଯେ ଭିଟାମିନ୍ ଖାଇକି ରହିହେବନି। ମିଲ୍ଟା ଦରକାର ଥିଲା, ମିଲ୍ ଏବେ ଖାଉଛୁ।
ଆଉ ଯେଉଁଟା ଦେଶୀ ଚିକେନ୍ ପାଇଁ ଫେମସ୍ ଥିଲା, ରିଭ୍ୟୁ ଦେଖିକି ଯେଉଁ ଆସିଥିଲୁ, ତା ରିଭ୍ୟୁଟା ଏବେ ଦେବୁ ଖାଇସାରିକି ତାର
କହିବୁ ଆମେ ଆପଣଙ୍କୁ ଜଣାଉ କେମିତି କ'ଣ ଲାଗୁଛି।
ନିହାତି।
ପ୍ରସିଦ୍ଧ ବୋଲି ଭାବୁଥିଲୁ, ଆକ୍ଚୁଆଲିରେ ଭଲ ଖାଇବା କରୁଛନ୍ତି, ଭଲ ଟେଷ୍ଟି ଖାଇବା କରୁଛନ୍ତି। ଆପଣମାନେ ପ୍ରିଫର୍ କରିପାରିବେ। ଯଦି ଆପଣ ଘଟଗାଁ ଆସୁଛନ୍ତି, ହାଇୱେ ଢାବାକୁ ଆପଣ ପଳେଇ ଆସିବେ। ଖାଇବା ବହୁତ ହି ଟେଷ୍ଟି ବନେଇଛନ୍ତି। ଆଉ ସାର୍, ପନିର କେମିତି ହେଇଥିଲା?
ମୁଁ ତ ଦୁଇ ପିସ୍ ଖାଇଛି, ଭଲ ଲାଗୁଛି।
ଭଲ ଲାଗୁଛି।
ଖାଇପାରିବା କ'ଣ ବାଛିବା ସାର୍, ଭଲ ହଉ ଖରାପ ହଉ, ବାସ୍ ପେଟଟା ପୁରିବା କଥା। ଖାଉ, ପେଟ ତ ପୁରିବାକୁ। ହଁ।
ଯାଅ।
ପ୍ଲେଟ୍ଟା ଭଲ ଅଛି ଆଉ। ଟେଷ୍ଟ ଭଲ ଅଛି।
ସବୁଠୁ ନାଇଁ, ଦେଶୀ ଚିକେନଟା ସବୁଠୁ ବେଶୀ ଭଲ ଅଛି।
ଭଲ ହେଇଛି।
ବହୁତ ବଢ଼ିଆ ଅଛି।
ଆପଣ ଟେଷ୍ଟ କରି ଆପଣ ନିଜେ ରିଭ୍ୟୁ ଦେବେ, ଆମେ ଗୋଟେ ଜାଣିନୁ। କୋଉ କୋଉ ପିସ୍ ଖାଇଛନ୍ତି?
ସବୁ ମୋର ପସନ୍ଦିଦା ପିସ୍।
ଆପଣ ତ ପିସ୍ ଖାଇଛନ୍ତି?
ଜବରଦସ୍ତ ଲାଗୁଛି।
ଜବରଦସ୍ତ ବାଡ଼ଉଛନ୍ତି ସାର୍ ଆମର, ଜବରଦସ୍ତ।
ଏତିକିରେ ଶାନ୍ତି ଲାଗିଲା ଯେ ସବୁ ମୋର ଭଲ ପିସ୍ ଗୁଡ଼ା ମୋର ପଡ଼ିଲା। ଯେଉଁ ପିସ୍ ମୁଁ ଖାଏ ଲେଗ୍ ପିସ୍, ସବୁ ଲେଗ୍ ପିସ୍ ଥିଲା। ଟେଷ୍ଟ ପୁରା ବଢ଼ିଆ ଅଛି। ଆପଣମାନେ ଆସନ୍ତୁ ଥରେ ହାଇୱେ ଢାବାରେ ଖାଆନ୍ତୁ, ସବୁଠୁ ଭଲ ମୁଁ କହିବି। ଯଦି ପନିର ଲେଗ୍ ପିସ୍, ସାର୍ ପନୀର ଲେଗ୍ ପିସ୍ ପାଇଛନ୍ତି।
ପନୀର ଲେଗ୍ ପିସ୍ ସାର୍ ଖାଉଛନ୍ତି। ମୁଁ ସିନାଟା ପାଇଥିଲି, ପନିର ସିନା ନାହିଁ, ସିନା ପାଇଥିଲି।
ବଢ଼ିଆ ଲାଗୁଛି। ଚିକେନ ଥାଳି, ଦେଶୀ ଚିକେନ ଥାଳି 200 ଥିଲା, ବହୁତ ବଢ଼ିଆ ଥିଲା, ଟେଷ୍ଟ ଥିଲା। ଆଉ ମୁଁ ତ ଆପଣମାନଙ୍କୁ କହିବି ଯେ ଆପଣମାନେ ଆସନ୍ତୁ, ଆସିକି ଭିଜିଟ୍ କରନ୍ତୁ ହାଇୱେ ଢାବା, ଯେଉଁଠିକି ଆପଣ ବହୁତ ବଢ଼ିଆ କ୍ୱାଲିଟିର ଖାଇବା ପାଇପାରିବେ। ଆପଣଙ୍କୁ ଟିକେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ଭିଡ଼ ସବୁବେଳେ ଏଠି ଲାଗି ରହୁଛି ତ। କିନ୍ତୁ ଖାଇବା ବହୁତ ହି ବଢ଼ିଆ ଥିଲା। ସାର୍, ଖାଇବା କେମିତି ଥିଲା?
ଖାଦ୍ୟ ଆମେ ପନିର ଖାଇଛୁ, ପନିର ଭଲ ଲାଗିଲା।
ଆପଣ ତ ପନିର ଖାଇଛନ୍ତି।
ପନିର କିଛି ସେମିତି ଅବଜେକ୍ସନ୍ ନାହିଁ, ପନିର ଭଲ ଥିଲା। ଯେମିତି ଟିକେ ଲେଟ୍ ହେଲା। ଲେଟ୍ ହେଲା, ଗୋଟେ ପ୍ଲେଟ୍। ବହୁତ ଭିଡ଼ ଅଛି।
ବହୁତ ଭିଡ଼ ଅଛି।
ଭିଡ଼ ଏଇଥିପାଇଁ ଜାଣନ୍ତୁ, ଯେହେତୁ ଭଲ ଆଇଟମ୍ ଦଉଛନ୍ତି, ସେଥିପାଇଁ ଭିଡ଼ ରହିବ।
ହଁ, ତ ସାର୍ଙ୍କ ପନିର ଲେଗ୍ ପିସ୍ ପଡ଼ିଥିଲା ତାଙ୍କ ଭାଗରେ।
ମୋର ପନିର ସିନା ଚିଲି।
ଆଉ ସାର୍ଙ୍କ ପନିର ସିନା ପଡ଼ିଥିଲା। ଆଉ ମୋର ତ ଦେଶୀ ଚିକେନ ମୋର ପସନ୍ଦିଦା ଗଣ୍ଠି ପିସ୍ ପଡ଼ିଥିଲା, ବଢ଼ିଆ ଲାଗିଲା, ପୁରା ଟେଷ୍ଟ ଲାଗିଲା। ନେକ୍ସଟ ଟାଇମ୍ ବି ଆମେ ଯଦି
କିନ୍ତୁ ଗୋଟେ ଜିନିଷ ଖରାପ ଲାଗିଲା, ପନିରରୁ କଣ୍ଟା ବାହାରେ କେତେବେଳେ? ପନିରରୁ କଣ୍ଟା ବାହାରେ।
ପନିର କଣ୍ଟା ବାହାରିଲା ତ ଫାର୍ଷ୍ଟ ଟାଇମ୍ ପନିର କଣ୍ଟା ବାହାରିଲା। ଖୁସି ହୁଅନ୍ତୁ ସାର୍, ଯୋଉଟାକି କାହାରି ଭାଗ୍ୟରେ ନଥିବ, ସେଟା ଆପଣଙ୍କ ଭାଗ୍ୟରେ ହେଇଛି, ତ ସେଥିପାଇଁ ବି ଖୁସି ହେବା ଦରକାର ନା କଣ କହୁଛନ୍ତି?
ଯୋଉଟା ଫାର୍ଷ୍ଟ ଟାଇମ୍ ହେଉଛି ଲାଇଫରେ, ସେଥିପାଇଁ ଖୁସି ହେବା ନିହାତି ଦରକାର। ତ ସାର୍ ଖୁସି ଅଛନ୍ତି, କାହିଁକିନା ତାଙ୍କ ପନିର ପିସ୍ରୁ ତାଙ୍କର କଣ୍ଟା ବାହାରିଛି। ମୁଁ ଏଇଥିପାଇଁ ଖୁସି ଅଛି, ସେ ମୋର କଲିଜା ବାହାରିଛି, ପନିର ପିସ୍ର କଲିଜା।
ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା। ବସ୍, ଯୋଉଥିପାଇଁ ଆମେ ଆସିଥିଲୁ, ଖାଇବା ବି ଆମର ହେଇଯାଇଛି।
Successful ହେଇଯାଇଛି।
ସକ୍ସେସଫୁଲ ହେଇଯାଇଛି।
ଏବେ ବାସ୍ ଯାଇକି ଟିକେ ପାଟନାରେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ